କଥା ପଡ଼ିଥିଲା ନା ବାପା, ଇଏ ହେଉଛନ୍ତି ସୁରଭିଙ୍କ ବଡ଼ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ କଣ କହୁଥିଲି କି
ଆପଣ ଏଇଠି ବସନ୍ତୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଗେ କଥାବାର୍ତ୍ତା ସରୁ, ତାପରେ ଯାଇ ଯୋଉ କଥା।
ଠିକ ଅଛି ବାବୁ।
ଆଚ୍ଛା ପ୍ରେମ।
ଭାଇ।
ତମେ ତମ ଘର ଲୋକମାନଙ୍କୁ ସବୁ
ହଁ ଭାଇ, ମୁଁ ଆମ ଘର ଲୋକକୁ ସବୁ କଥା କହିଦେଇଛି। ଆଉ ମୋ କଥାରେ ଆମ ଘର ଲୋକ ସମସ୍ତେ ରାଜି ଅଛନ୍ତି।
ଆରେ ମୁଁ ମଧ୍ୟ ରାଜି। ହଁ, ରାଜି। ଆରେ ଏମିତି ଗୋଟେ ଘରେ ମୋ ଭଉଣୀ ବୋହୂ ହବ, କାଇଁ ମୋର ବିଶ୍ୱାସ ହଉନି।
ହେଇଯିବ ଆଜ୍ଞା, ହେଇଯିବ। ମୋ ପୁଅ ଯେତେବେଳେ ପୋଲିସ ଚାକିରି କଲାଣି, ଏ ଚାଳ ଛପର ଘର କଣ ରହିବ? ଏ ଚାଳ ଛପର ଘରକୁ ମୋ ପୁଅ ପକ୍କା ଘର କରିଦବ।
ମୋ ଭଉଣୀ ସହରରେ ରହି ପାଠ ପଢୁଛି, ଏବେ ଦିଲ୍ଲୀରେ ରହୁଛି। ହେଲେ ଏମିତି ଗୋଟେ ଚାଳ ଛପର ମଫସଲ ଘରେ ମୋ ଭଉଣୀ ବୋହୂ ହବ, ମୋର ତ କାଇଁ ବିଶ୍ୱାସ ହଉନି। ତଥାପି ଦେଖିବା, ତାକୁ ବୁଝେଇଦବା, କାଳେ ସେ ନିଜକୁ ଆଡଜଷ୍ଟ କରିନେବ ନା କଣ?
ହଁ ଭାଇ। ବାପା, ଏଇ ତ ଆସିଗଲାଣି। ଏ ଛୁଇ, ଏ ପରା ସୌରଭ ଭାଇ ଆସୁଛନ୍ତି। ତୁ ଗୋଟେ ପରେ ଠିଆ ଭାଇ କହିଲୁ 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 ସେ ସରପଞ୍ଚ ଯେ।
ନା, ମୁଁ କହୁଛି ମାନେ ସେ ବାହାଘର ହେଇପାରିବନି।
କିନ୍ତୁ ମୁଁ ସୁରଭିକୁ କଥା ଦେଇ ସାରିଛି ଆଉ ତାକୁ ବାହା ପାଇଁ ମୁଁ ଡିସାଇଡ୍ କରିଦେଇଛି।
ଆରେ ଭାଇ, ଯୋଉ କଥାଟା ତୁ ଡିସାଇଡ କରିଛୁ, ସେଇ କଥାଟା ତୋ ପାଇଁ ବିଷ ହେଇଯିବ।
ଏ ବାପା, ଏ ମା, ତୁ ଏମିତି ବୁଲେଇ ବୁଲେଇ କଣ କହୁଛୁ? ଯାହା କହିବା କଥା ସିଧା ସିଧା କହୁନୁ।
ଦେଖନ୍ତୁ ମଉସା, ମୋ କଥା ଶୁଣନ୍ତୁ, ଆପଣ ଏଇ କଥାରେ
ଯାହା ଯାହା କହିଲୁ ସବୁ ଆଣିଛି, ମନ କରି ଆଣିଛି ବା। କୋଉଟା କଣ ଚାହିଁ? ଶଳା, ତୁ ପୁଣି ମୋ ଘରେ ଆଲାୟକା ଆଉ ଠିଆ ହଉଛି କାହିଁକି? ପୁଣି ମୋର କୁକୁର ବାଡ଼େଇବ ଟେଙ୍ଗରା ଆଡ଼କୁ। ଆରେ ଯା କହୁଛି।
ସତ୍ୟ, ଏ ସବୁ କଣ ହଉଛି? ଆରେ ସିଏ ହଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ।
ଶଳା ଯୋଗୁ ନା ସବୁ ବାଡ଼ି କିରଣ ପଡୁଛି।
କଣ କହିଲୁ ବେ? କଲା କନା କିରଣ ଫଟେଇ ଦେବି। ଆମେ ଚିହ୍ନିଛୁ ମୁଁ କିଏ? ମୁଁ ବୁଲେଟ ସାହାଣୀ। ରଖିଲେ ମୀନ କେତନ, ହସିଲେ ଭାଇ ଶଳା। ଦେ ଭାଇ, ଏ ଦେ ଭାଇ, କଣ ହଉଛି ସବୁ?
ନା ଭାଇ।
ଆରେ ତମ ଘର ଲୋକମାନେ ଯଦି ରାଜି ନଥିଲେ, ତାହେଲେ ମତେ ଟିକେ ଡାକିବାର ମାନେ କଣ? କଣ ହଉଛି? କଣ ହଉଛି?
ଏ କଣ ଦେବ ଦେବ ହଉଛୁ? କଣ ଦେବ? ସିଏ କଣ ଦେବ ଫେବ ନୁହଁ, ସିଏ ହଉଛି ମୋ ଭାଇ। ମୁଁ ଯାହା କହିବି ମୋ ଭାଇ ସେୟା କରିବ। ବାହାର କହୁଛି, ଆରେ ବାହାର କହୁଛି ମୋ ଘରୁ। କେତେ ନମ୍ବର ଅଲା ଯିବୁ? ମୋ ଘରେ ଠିଆ ହେଇକି କଣ ମତେ ନାଲିଆ କି? ଆରେ ଚୁପ ନା କି ବସ।
ଆରେ କଣ ହଉଛି ସତ? ଆରେ ସେ ପରା ସୁରଭିଙ୍କ ବଡ ଭାଇ।
ନା, ସେଇଟା ହଉଛି ଗୋଟେ ଅମଣିଷ ପଶୁ, ସେଇଟା ହଉଛି ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ।
ହଁ ଭାଇ, ତା ଚେହେରା ସିନା ଅମିତାଭ ବଚ୍ଚନ, ଶଳା ଭିତରେ ପୁରା ଅମରୀଶ ପୁରୀ। ବାବୁ ଶଳାର ବାହାର ମୋ ଘରୁ।
ବାବୁ, ଆପଣ ଭଲରେ ଭଲରେ ଆପଣ ଆମ ଘରୁ ଫେରି ଯାଆନ୍ତୁ। ଆପଣ ଭଉଣୀ ଆମ ଘର ବୋହୂ ହେଇପାରିବନି, ହେଇପାରିବନି ବାବୁ।
ବାବା ଠିକ କହୁଛନ୍ତି।
ଆଉ ଚନ୍ଦନ ନଗନ ହେଲା।
ଭାଇ, ଦେଖ, ତୋ ପାଇଁ ଝିଅ ମୁଁ ଠିକ କରିଦେବି, ତୁ ଜମା ମନ କଷ୍ଟ କରନା। ହଁ ରେ ଭାଇ, ହେଲେ ସେଠି ତ ବାହାଘର ଜମା ବି ହେଇପାରିବନି।
ମୁଁ କିନ୍ତୁ ସୁରଭିକୁ ଭଲ ପାଏ।
ଭାଇ, ତୁ ବୁଝୁନୁ କାହିଁକି? ଆମେ ଯାହା କହୁଛୁ ତ ଭଲ ପାଇଁ କହୁଛୁ।
ଆରେ ମୁଁ ପରା ତାକୁ ବାହା ପାଇଁ କଥା ଦେଇ ସାରିଛି।
କଥା ଦେଇଥିଲେ ମଧ୍ୟ ତୋ ବାହାଘର ସେଠି ହେଇପାରିବନି।
କଣ ତମ ମାନଙ୍କ ଇଚ୍ଛାରେ?
ହଁ, ଆମ ଇଚ୍ଛାରେ।
ସତ୍ୟ। ମୋ ଭଲ ପାଇବା ସହିତ ମୁଁ କେବେ ବେଇମାନ କରିପାରିବିନି, କାହିଁକି ନା ମୋ ପାଇଁ ତମ ମାନେ ବଡ଼ ନୁହଁ, ମୋ ପାଇଁ ମୋ ପ୍ରେମ ବଡ଼। ମୋ ପାଇଁ ମୋ ପ୍ରତିଶ୍ରୁତି ବଡ଼, ଆଉ ମୋ ପାଇଁ ମୋ ଭଲ ପାଇବା ବଡ଼।
ଆରେ ଭାଇ, କେତେ ବର୍ଷର ଭଲ ପାଇବା କଥା କହୁଛୁ ରେ? ଏ ବାପାଙ୍କ ସହିତ ତ ଭଲ ପାଇବା 26 ବର୍ଷର, ମୋ ସହିତ ଭଲ ପାଇବା ତୋର 23 ବର୍ଷର। ଏ ସତ୍ୟ ସହିତ ତ ଭଲ ପାଇବା 20 ବର୍ଷର। କହରେ ଭାଇ, ଆମମାନଙ୍କ ଭଲ ପାଇବା ଅପେକ୍ଷା ତୋ ଭଲ ପାଇବା କଣ ଏତେ ପୁରୁଣା?
ଆରେ ଆରେ, ମୋ କଥା ଟିକେ ଶୁଣ। ଆରେ, ସତ୍ୟଟା ସିନା ଗୁଣ୍ଡାଟା, କିନ୍ତୁ ତୋ ଭଉଣୀ କାହିଁକି ଏ ବାହାଘର ରାଜି ହଉନି? ତାର ଗୋଟେ ନିଶ୍ଚୟ କାରଣ ଥିବ ରେ ଦେବ। ଆରେ, ନିଶ୍ଚୟ ତାର କାରଣ ଥିବ। ତୁ ଏମାନଙ୍କ କଥା ରାଜି ହେଇଯା ରେ ଦେବ। ଆରେ, ତୁ ଏମାନଙ୍କ କଥା ରାଜି ହେଇଯା।
ରାଇଟ୍, ଏକଦମ ରାଇଟ୍ କହିଛନ୍ତି ଆପଣ ବାପା। ଏ ଜୁଇ କାହିଁକି ମୋ ବାହାଘର ରାଜି ହଉନାହିଁ, ସେ କଥା ଆଜି ମୁଁ ଠିକ ବୁଝିପାରୁଛି। ମତେ ପାଠ ପଢି ମଣିଷ କରିବା ପାଇଁ ଏ ଜୁଇ ଯୋଉ ମଶାଣିରେ ଶବ ପଡୁଥିଲା, ତା ଦାନର ପ୍ରତିଦାନ ଚାହୁଁଛି ସେ। ସବୁଦିନ ପାଇଁ ମୋ ଖୁସିକୁ ସେ ଛଡ଼େଇ ନେବାକୁ ଚାହୁଁଛି।
Correct. You are 100% correct. ତମେ ମୋ ଭଉଣୀ ବାହା ହେଇ ଏ ସମାଜରେ ଉଚ୍ଚ କୋଟିର ସମ୍ମାନିତ ହୁଅ, ସେ କଥାଟା ଏମାନେ ଚାହାନ୍ତିନି। ଏମାନେ ଛୋଟ ଲୋକ ହିଁ, ଛୋଟ ଲୋକମାନଙ୍କ ସହିତ ରହିବା ଏମାନଙ୍କର ଇଚ୍ଛା।
ଆରେ, କଣ କହିଲୁ? ଆମେ ଛୋଟ ଲୋକ, ଆମେ ଛୋଟ ଲୋକ।
ଅବେ, ତମେ ଛୋଟ ଲୋକ ତାଇ ନଥିଲେ ମତେ ଏମିତି ଭାବରେ ମନା କରିନଥାନ୍ତ। ଆରେ, ମୋ ଭଉଣୀ ପାଇଁ କେତେ କେତେ ବଡ ବଡ ଲୋକଙ୍କର ଲମ୍ବା ଲାଇନ ଲାଗିଛି। ଆଉ ମତେ ତ ଲାଗୁଛି ମୋ ସହିତ ବନ୍ଧୁ ବାନ୍ଧିବାର ହକ ତୁମ ମାନଙ୍କର ନାହିଁ।
ଶୁଣ, ଆଉ ପଦ୍ୟ ଯଦି ମୋ ଅପା ବିଷୟରେ କିଛି କହୁ, ଶଳାର କର୍ଣ୍ଣମୂଳ ସିଝାଇ ଦେବି।
ଏଇ, ହାତ ଉଠେଇଦେଲୁ ଶଳା। ଏ ତ ଭାଇ, କଣ ହଉଛି ସବୁ? ତମେ ମୋ ଭଉଣୀ କି ବାହା ହବ କି ନ ହବ, ସେଇଟା ତମ ଉପରେ ନିର୍ଭର କରେ। ହେଲେ ମତେ ତମ ଘରକୁ ଡାକି ଏମିତି ଅପମାନ ଦବାଟା ଜମା ଠିକ ହେଲାନି। ଆସୁଛି, ଗୁଡ୍।
ହେ।
ମୁଁ ବୁଲେଟ ସାହାଣୀ ମାଗିଲେ ମୀନକେତନ, ହସିଲେ ରାଇମା। ଅନନି।
ଆରେ ହେ ଦେବ, ଆରେ ଶେଷରେ ତୁ ଭଉଣୀଟା ଉପରକୁ ହାତ ଉଠେଇ ଦେଲୁ।
ଏ କୋଉଟା କୋଉଟା ବିଧ୍ୱଂସିତ ହେଇଗଲା ଶୁଣି। କେବଳ ମୁଁ ବାଡ଼େଇବାଟା ତମ ଆଖିକି ଦେଖାଗଲା ଆଉ ତମ ଛାତିକି ବାଜିଗଲା। ଆଉ ଏଇମାନେ ଯେତେବେଳେ ମୋ ବନ୍ଧୁକୁ ଅପମାନ କରୁଥିଲେ, ତମ ଏ ହୁନ୍ଦା ପୁଅଟା ଯେତେବେଳେ ମୋ ବନ୍ଧୁ ଉପରକୁ ହାତ ଉଠେଇ ମାରି ପାରିଲା, ସେତେବେଳେ ତମ ଛାତିକି ବାଧିଲାନି କି ତମ ଆଖିକି ଦେଖା ବି ଗଲାନି।
ଆରେ ଏ ଦେବ, ତୁ ଏମିତି କଣ କହୁଛୁ ରେ? ଆରେ, ଏମିତି କଣ କହୁଛୁ?
କାହାକୁ ତୁ ବନ୍ଧୁ ବୋଲି କହୁଛୁ? ଅସଲ ପରିଚୟଟା କଣ ଜାଣିଛୁ?
ଏ ଭାଇ, ବଞ୍ଚି ଥାଉ ଥାଉ ଗୋଟେ ଜିଅନ୍ତା ଶବ ପାଲଟି ଦେଇ।
କହନା ସତ୍ୟ, କିଛି ବି କହନା। ଆରେ ସତ୍ୟ, କୁଟା କାଠିରେ ବସା ବାନ୍ଧିଥିବା ଚଢ଼େଇଟା ସୁନା ବଜୁରୀ ରୂପା ଥାଳିର ମିଠା ଫଳ ଦେଖି ସିଏ ପୁରା ଲୋଭୀ ହେଇଗଲାଣି।
ତାକୁ କଣ ଆଉ କୁଟା କାଠିର ବସା ଘରଟା ଭଲ ଲାଗିବ? ଏଇ ସତ୍ୟ, ସିଏ ପରା ରାମ ରାମ ଘୋଷିବା ଆରମ୍ଭ କଲାଣି। ତୋ ପାଟିରୁ ଆଉ କଣ କିଚିରି ମିଚିରି ଶବ୍ଦ ବାହାରିବ?
ଏ ଭାଇ, ତୁ ଆଉ ସେ ଭୁଲ କରନା ଲୋ ଭାଇ, ସେ ଭୁଲ ତୁ ଜମା କରନା। ନୀଳ ରଙ୍ଗ ବୋଳି ହୋଇ ତୁ ସିନା ସେ ବାଘମାନଙ୍କ ମେଳରେ ପଶି ଯାଇଛୁ। ଏ ସମୟ ଆସିବ, ସମୟ ଆସିବ, ବେଳ ବୁଡି ସଞ୍ଜ ହବ, ଆଉ ଯେତେବେଳେ ତୋ ପାଟିରୁ ହୁକେ ହୁକେ ଶବ୍ଦଟା ବାହାରିବ ନା, ଆଉ ସେତେବେଳେ ସେ ବାଘମାନେ ତାଙ୍କ ମୁଲିଆ ନଖ ଆଉ ଧାରୁଆ ଦାନ୍ତ ସାହାଯ୍ୟରେ ତୋ ଶରୀରଟାକୁ କିଲବିରି କରିଦେବେ ଭାଇ। ଆଉ ତୁ ଯୋଉ ଆମମାନଙ୍କୁ ଭୁଲ ବୁଝି ଆମ ମାନଙ୍କୁ ଦୂରେଇ ଯାଉନୁ କି, ସେତେବେଳେ ଆମର କଥା ତୋର ବାହାରି ଗଲେ ପଡ଼ିବ। ହଁ ଭାଇ, ଆମ ଗରିବ ଭାଇ ଭଉଣୀ ଦିଟା କଥା ତୋର ବାହାରି ଗଲେ ପଡ଼ିବ।
ଭୁଲିଯାଅ ମତେ, ସମସ୍ତେ ଭୁଲିଯାଅ ଆଉ ଭାବିନେବ ଏ ଦେବ ବୋଲି ତମର ଯେମିତି କେହି ଜଣେ ନଥିଲା। ଏ ଦେବ ତମ ମାନଙ୍କ ପାଇଁ ମରି ଯାଇଛି। ଆଉ ମୁଁ ବି ଠିକ ବୁଝିନେବି, ତମେ ସମସ୍ତେ ଏ ଦେବ ପାଇଁ ମରି ଯାଇଛ।
ତୁ ଏମିତି କଣ କହି ଯାଉଛୁ ରେ ଦେବ? ଆରେ, ତୁ ଏମିତି କଣ କହି ଯାଉଛୁ? ଆରେ, ଆମେ ସମସ୍ତଙ୍କ ରକ୍ତ ଗୋଟେ। ଆରେ, ଆମେ ସମସ୍ତେ ମିଶି ତୋତେ ରକ୍ତ ଦେଇଛୁ। ସେମାନେ ତ ରକ୍ତ ଶୋଷଣ କରିବା ପାଇଁ ଯୋଜନା କରିଛନ୍ତି। ଆରେ, ତୁ ଏମିତି କହିପାରୁଛୁ କେମିତି? ଆରେ, ଆମେ ହେଉଛୁ ତୋ ପାଦ ତଳର ମାଟି। ଆମେ ଯୋଉଠି ଗଡ଼ିବୁ, ତୁ ସେଇଠି ଉଠିବୁ। ଆଉ ସେମାନେ ହେଉଛନ୍ତି ରଙ୍ଗିଲା କାଠ। ଆଉ ତୋତେ ଯେତେବେଳେ ତୋ ହାତ ଟେକି ଆକାଶକୁ ଟେକି ନେଇ ହାତ ଛାଡ଼ିଦେବେ, ତୁ ସେତେବେଳେ ତଳେ ପଡ଼ି କଚାଡ଼ି ହୋଇ ବିକଳାଙ୍ଗ ହେଇଯିବୁ ରେ ଦେବ, ତୁ ବିକଳାଙ୍ଗ।
ଏ ଭାଇ, ମୋ କଥା ମାନ, ଚାଲ ବାପା ମେଡିକାଲ ଚାଲିଯିବା। ଚାଲ ଭାଇ, ଚାଲ କହୁଛି।
ଛାଡ଼ ମାଗ, ଛାଡ଼ କହୁଛି, ଏ ଛାଡ଼ କହୁଛି।
ବାପାର ଦେହ ଖରାପ ହେଲେ ଚାଲ ବାପା ମେଡିକାଲ ଯିବା।
ମୁଁ ଜାଣିଛି ଭାଇ, ତୁ ବାପା ଅପମାନ କରି ଚାଲି ଯାଉଛୁ। ଏ ରାଗିବୁ ଯଦି ପଛେ ରାଗିବୁ। ଏ ଭାଇ, ଭାଇ, ବାପା।
ଛାଡ଼ କହୁଛି। ଯୋଉ ବାପା ନିଜ ପୁଅର ସୁଖ ଶାନ୍ତି ଚାହିଁଲେନି, ଯୋଉ ବାପା ନିଜ ପୁଅର ଭଲ ମନ୍ଦ ଚିନ୍ତା କଲେନି, ସେଇଭଳି ବାପା ବଞ୍ଚିଥିବ ଯାହା, ମରିଯିବାଟା ବି ସେଇଆ।
ତତେ ପାପ ହବ ରେ ଭାଇ, ତତେ ପାପ ହବ। ବାପା ଆମ ପାଇଁ ମଣିଷ ନୁହନ୍ତି, ସିଏ ହଉଛନ୍ତି ଆମ ପାଇଁ ବୁଢା ବର ଗଛ। ଯେତେ ବାଧା ବିଘ୍ନ ଆସିଲେ ବି ଦିନେ ସମୟ ଆସିବ ଭାଇ, ଦିନେ ସମୟ ଆସିବ, ସେଇ ବୁଢା ବର ଗଛ ପାଖକୁ ତୁ ନିଶ୍ଚୟ ଆଶ୍ରୟ ନେବାକୁ ଆସିବୁ। ଆରେ ଭାଇ, ଭାଇ, ମୋ କଥା ମାନ, ଚାଲ ବାପା ଭାଇ, ଆମେ ମେଡିକାଲ ଚାଲିଯିବା। ମନା କରନା ଭାଇ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଜମା ମନା କରନା।
ହାତ ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼।
ନାଇଁ ଭାଇ, ନାଇଁ।
ନିଷ୍ଠୁର କାହିଁକି ହଉଛୁ ଭାଇ? ସେ ଆମ ଜନ୍ମ କଲା ବାପା ରେ। ଏ ଭାଇ, ତୁ ତ ନିଷ୍ଠୁର ହେଇନି ବାପା ରେ। ବାପା
ଆଜି ମତେ ଅଛି।
ଅଛି।
ଏ ଛାଡ଼, ଆରେ ଛାଡ଼ କହୁଛି, ଆରେ ଆବେ ଛାଡ଼।
ମୋ ବାପା ହୋଇ ଝିଅକୁ ମାରି ଏତେ ବଡ଼ ପାପ କରିପାରିବିନି ମୁଁ, ଏତେ ବଡ଼ ପାପ କରିପାରିବିନି, ଏତେ ବଡ଼ ପାପ କରିପାରିବିନି। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯିବି।
ସେଇଠି ଠିଆ ହୁଅ ବାପା। ତମେ ଏ ଘର ଛାଡି କୁଆଡେ ଯିବ ବାପା?
ମୁଁ ତୋ ମୁହଁ ଦେଖିବାକୁ ଚାହେଁନି, ତୋ ମୁହଁ ଦେଖିବାକୁ ମୁଁ ଚାହେଁନି, ଚାହେଁନି, ଚାହେଁନି। ମୁଁ ଯଦି ଏ ଘରେ ରହିବି, ତାହେଲେ ତୁ ଏ ଘର ଛାଡ଼ି ଚାଲିଯିବୁ।
ତମେ କହିଲ ବାପା, ଏ ଘର ଛାଡି ମୁଁ କୁଆଡେ ଯିବି?
କହୁଛି। ଚାଲିଯା।
ପିଲାଟି ଦିନରୁ ମୋ ମା ନାହିଁ, ଆଉ ତମେ ହିଁ ମୋର ସବୁ କିଛି। ନାଇଁ ବାପା, ନାଇଁ, ତମକୁ ଛାଡି ମୁଁ କୁଆଡେ ଯିବିନି ବାପା।
କିଛି ଶୁଣିବିନି।
ମୁଁ ତମରି ପାଖରେ ରହିବି ବାପା। ମୁଁ ତମକୁ ଛାଡି କୁଆଡେ ଯିବିନି, ମୁଁ କୁଆଡେ ଯିବିନି ବାପା।
ଚାଲିଯାଅ।
ନାଇଁ ବାପା, ନାଇଁ।
ଦେଲୁ ଦଇବ, ଦେଲୁ ଦଇବ।
ଆରେ ଦଇବ, କାହିଁକି ତୁ ମୋ ଠାରୁ ମନ ଇଚ୍ଛା ପ୍ରତିଶୋଧ ନଉଛୁ? ମୁଁ ତୋ ପାଖରେ କି ଭୁଲ କରିଛି? ପିଲାଟି ଦିନରୁ ମୋ ମାଙ୍କୁ ମୁଁ ହରେଇଛି। ଆଜି ବାପା କିଛି ନ ବୁଝି ନ ସୁଝି ମତେ ଏ ଘରୁ ବାହାର କରି ଦଉଛନ୍ତି। ଏଠି କେହି ବି ମୋ କଥା ଶୁଣୁନାହାନ୍ତି, କେହି ବି ମୋ କଥା ବୁଝୁନାହାନ୍ତି। କିଏ ଅଛି, କିଏ ଅଛି ଯେ ମୋ ପାଇଁ ସାଥୀ ଦବ ଯେ ମୁଁ ଗୋଟେ କଳଙ୍କିନୀ ନୁହେଁ?
ମୁଁ କହିବି, ତମେ ଗୋଟିଏ କଳଙ୍କିନୀ ନୁହେଁ, ତମେ ହଉଛ ପବିତ୍ର ମନ୍ଦାକିନୀର ଗଙ୍ଗା। ତମ ପେଟରେ ବଢୁଥିବା ପିଲାଟା ସେଟା ପାପ ପିଲା ନୁହେଁ, ସେ ପିଲାର ବାପା ହଉଛି ମୁଁ।
ପାପ ପିଲା, ବାପ, ଏ କଥା କହିବା ପାଇଁ ତମର ସାହସ ହେଲା କେମିତି? ତମକୁ ମୁଁ ଛାଡ଼ିବିନି, ତମ ତଣ୍ଟି ଗଳାରୁ ରକ୍ତ ପିଇବି, ଛାଡ଼ିବିନି ତମକୁ।
ବୁଝି କହିବ ଯଦି ଏଇଠି ଏଇ ମୁହୂର୍ତ୍ତରେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତମକୁ ବିବାହ କରିବି। କହିବ ଯଦି ବ୍ରାହ୍ମଣର ବିନା ମନ୍ତ୍ର ଧ୍ୱନିରେ ତମକୁ ବିବାହ କରି ଆମ ଘରକୁ ତମକୁ ବୋହୂ ସଜେଇ ନେବି।
କଣ କହିଲ? ବୋହୂ? ସ୍ୱପ୍ନ ଥିଲା, ହେଲେ ସେ ସ୍ୱପ୍ନ ଏବେ ବି ନାହିଁ।
ମୋ ପାଖରେ ଅନେକ ସ୍ୱପ୍ନ, ଅଧେ ତୋର ଅଧେ ମୋର।
ଡେଣା ଲାଗି ଆକାଶରେ ଉଡ଼ିବା ପାଇଁ ଇଚ୍ଛା ଥିଲା, ହେଲେ ସେ ଆକାଶ ଅଛି, ସେ ଡେଣା ନାହିଁ।
ମୁଁ ହେବି ତମ ଇଚ୍ଛାର ଡେଣା, ଅଧେ ତୋର ଅଧେ ମୋର।
ଗୋଲାପର ବାସ୍ନା, ନିଶ୍ୱାସ ଅଛି, ହେଲେ ସେ ପ୍ରଶ୍ୱାସ ନାହିଁ।
ଆରେ ମୁଁ ହେବି ତମ ସେଇ ଜୀବନ, ଅଧେ ତୋର ଅଧେ ମୋର।
ନା, ତମ ଭଳି ଅମଣିଷ ହାତ ସ୍ପର୍ଶରେ ମୁଁ ଆଜି ଧର୍ଷିତ ହେଇଯାଇଛି, ମୁଁ ଆଜି କଳଙ୍କିନୀ ହେଇଯାଇଛି। ମୁଁ ତମକୁ ଛାଡ଼ିବିନି, ତମ ତଣ୍ଟି ଗଳାରେ ରକ୍ତ ପିଇଯିବି। ହଁ, ତମରି ପାଇଁ ମୁଁ ଆଜି କଳଙ୍କିନୀ, ତମରି ପାଇଁ ମୁଁ ଆଜି ଧର୍ଷିତା।
ନାରୀ କେବେ ଧର୍ଷିତ ହବାକୁ ଚେଷ୍ଟା କରେନି, ନାରୀ କେବେ କଳଙ୍କିନୀ ନୁହେଁ। ଯଦି ସେମିତି ହେଇଥାନ୍ତା ତାହେଲେ ଭାରତ ବର୍ଷରେ ଶହ ଶହ ଗର୍ଭନିରୋଧକ ଟାବଲେଟ ବାହାର ନଥାନ୍ତା। ଯଦି ସେମିତି ହେଇନଥାନ୍ତା କିନ୍ତୁ ଆଜିକାଲି କିଛି ନାରୀମାନଙ୍କ ଭ୍ୟାନିଟି ବ୍ୟାଗରେ ଶହ ଶହ ଅନୱାଣ୍ଟେଡ ଟାବଲେଟ ବାହାର ନଥାନ୍ତା। ଆଉ ଯଦି ସେମିତି ହେଇନଥାନ୍ତା ମେଡିକାଲର ଡଷ୍ଟବିନ୍ ଭିତରେ ସଦ୍ୟ ନବଜାତ ଶିଶୁ ବାହାର ନଥାନ୍ତା। ଆଉ ଯଦି ସେମିତି ହେଇନଥାନ୍ତା କିଛି ନାରୀ ଓୟୋ ରୁମରୁ ବାହାରି ସାରିଲା ପରେ ଦେହରେ ବଡି ସ୍ପ୍ରେ ମାରି ନିଜ ସ୍ୱାମୀ ଆଗରେ ସତୀ ସୀତା ଓହ୍ଲଉ ନଥାନ୍ତେ। ଆଉ ମୁଁ ତମକୁ
ଅଛି, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଆସିଛି ମାନେ ତମକୁ ନେଇକି ହିଁ ଯିବି। ମୋ ପାଇଁ ତମ ଜୀବନର ଗତିପଥ ବଦଳେଇଛି, ସେ ଗତିପଥକୁ ମୁଁ ସଜାଡ଼ି ଦେବି। ମୋ ପାଇଁ ତମ ବାପାଙ୍କ ଇଜ୍ଜତ ଯାଇଛି, ସେ ଇଜ୍ଜତକୁ ମୁଁ ଫେରେଇ ଦେବି। ବୁଝିଲି, ଏ ଆଖିକି ଥରେ ଦେଖ, ଏ ଆଖିରେ ତମ ପାଇଁ କେତେ
କହୁଛି, ଆଜି ସନ୍ଧ୍ୟା 7ଟାରେ ପୁରୁଣା ବସଷ୍ଟାଣ୍ଡ ପଛପାଖ ପଡ଼ିଆ ନିକଟରେ ତାକୁ ରିସିଭ କରିବ।
ଆଉ ଶୁଣ,
ମୁଁ ଏବେ ସିଏମଙ୍କ ଡ୍ୟୁଟିରେ ଅଛି, ଆଉ ଯେମିତି ହେଲେ ଆଜି ସନ୍ଧ୍ୟାରେ ମୁଁ ସେଠାରେ ପହଞ୍ଚିବି। ମୁଁ ଯେମିତି ହେଲେ ସେ ଡ୍ରଗ୍ସ ରାକେଟକୁ ଆରେଷ୍ଟ କରିବି। ହେଲେ ତମେ କିଏ କହୁଛ?
ରାକେଶ, ରାକେଶ ମହାପାତ୍ର।
ହେଲେ ତମେ ସତ କହୁଛ କି ମିଛ କହୁଛ, ମୁଁ ସେ କଥା ଜାଣିବି କେମିତି?
ଠିକ ଅଛି, ସେ ଲୋକମାନେ ସେଠାରେ ପହଞ୍ଚିଲେ ମତେ କଲ୍ କରିବ। ଏଇଟା ହଉଛି ମୋର ମୋବାଇଲ ନମ୍ବର। ଆସୁଛି, ବାଏ।
ଓ ମାଇ ଗଡ୍! କାହାର ଗୋଟେ ପାପ ଆଖି ମୋ ଧନ୍ଦା ଉପରେ ପଡି ଯାଇଛି। ଓ ମା!
ତମ ଭାଗ୍ୟ ଭଲ, ଭିଣେଇ ଭାଇ ଘରେ ନାହାନ୍ତି। ସେ ଯଦି ଘରେ ଥାନ୍ତେ, ଚିନ୍ତା କରିପାରୁଛ ତ ତମ ଅବସ୍ଥା କଣ ଯେ ହେଇଥାନ୍ତା? ଏ କଥା ଭାବି ପାରୁଛ ତ?
50 କୋଟି ଟଙ୍କା ମାଲ ସେଇଠି ଯାଇଥାନ୍ତା।
ଭାଇ, ସେମାନଙ୍କୁ ବିଶ୍ୱାସ କରିବାଟା ଆମ ପକ୍ଷରେ ମସ୍ତ ବଡ ଭୁଲ ହେଇଗଲା। ସେ ଏତେ ଜଲ୍ଦି ଧରା ପଡିଗଲା? ନାଇଁ ଭାଇ, ମତେ କାଇଁ ବିଶ୍ୱାସ ହଉନି ସିଏ ଆମକୁ ସୁବିଧା ଅସୁବିଧାରେ ଆମ ପାଖରେ ଛିଡା ହେବେ ବୋଲି।
ଶଳା, ଏଇଟା କଣ ସେ ଶଳାର ଏକା ଦୋଷ? ଏଇଟା ତା ରକ୍ତର ଦୋଷ। ମତେ ଲାଗୁଛି ଗାଧେଇକି ଓଡ଼ିଶା ଆସିଲା ବେଳେ ୟାରି ଘରେ 4-6 ଦିନ ରହିଯାଇଥିଲେ। ଶଳା ଅହିଂସା ମନ୍ତ୍ର ଗୁଡାକୁ ବାଟିକି ପିଇ ଦେଇଛି। ଆଉ ବର୍ଷ ସାରା ଦେଶ ପ୍ରେମରେ ଉବୁଟୁବୁ ହଉଛନ୍ତି।
ମୁଁ ସୁରଭି ମହାପାତ୍ର। କଥା କମ, କାମ ବେଶୀ। ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ବାଘକୁ କେମିତି ମେଣ୍ଢା କରାଯିବ ସେ ଦାୟିତ୍ୱଟା ହଉଛି ମୋର।
ଏ ସୁରଭି, ଚନ୍ଦନ ଲଗେଇଦବା। ଏଇ, ଏମିତି କାଇଦାରେ ପ୍ଲାନଟା କରିବୁ ଯେମିତି କେହି ବି ଜାଣିପାରିବେ।
ଆଜ୍ଞା ନମସ୍କାର।
କିଏ ଡାକିବାର ନାହିଁ, ସିଧା ସିଧା ଘର ଭିତରକୁ ପଶି ଆସିଛ। କିଏ ତମମାନେ?
କଥା କଣ କି, ଆମେ ଦେବ ଭାଇ ପାଖକୁ ଆଇଥିଲୁ। ମୁଁ ସତ୍ୟ ଆଉ ଇଏ ମୋ ବାପା ଜୁଇ। ତୁମେ କିଏ?
ମୁଁ ହଉଛି ତମମାନଙ୍କ ଭାଉଜ।
ଝରି ପଡୁଛି।
ଇଏ ସେଇ ଜୁଇ ନା, ଯିଏ ମଶାଣିରେ ଶବ ପୋଡୁଛନ୍ତି?
ହଁ, ଏ ସେଇ ଜୁଇ। ବୁଝିଲେ ଭାଉଜ, ଶୁଖୁଆ ପଡିଲା ଭଳିଆ ସବୁ ଗୁଡା ତ ପୋଡି ପକଉଛି। ଆଉ ସେଇଥିପାଇଁ ସରକାର ପା ତାକୁ ପ୍ରାଇଜ ଦେଇଛି। ଏ ଅନେକ ଖଣ୍ଡିଏ କାଗଜ ଆଉ ଖଣ୍ଡିଏ ଗାମୁଛା, ମୁଣ୍ଡ ପାଇଁ ତ ଅଣ୍ଟାକୁ ପାଉନି। ଆଉ ଏ ଭାଉଜ, କଥା କଣ କି, ଆମ ଦେବ ଭାଇ ଟିକେ ଡାକି ଦିଅନ୍ତାନି?
ହଁ ଭାଉଜ, ଭାଇକି ଟିକେ ଡାକିଦିଅ, ଦିପଦ କଥା ହେଇ ଆମେ ଚାଲିଯିବୁ।
ମଲାରେ ଦେବ ଭାଇ ପୁରା 10-12 ଦିନ ଯାଏ ଘରକୁ ଫେରିବେନି।
ହଁ, ତମ ଭାଇ ଦିଲ୍ଲୀ ଯାଇଛନ୍ତି।
ହଁ, ଦିଲ୍ଲୀ ଯାଇଛନ୍ତି।
ଆରେ ଏବେ କଣ କରିବା କହିଲୁ? ଭାଇ ତ ଘରେ ନାହାନ୍ତି।
ତମ ଭାଇ ନଥାନ୍ତୁ, ମୁଁ ପରା ଅଛି। ତମର କଣ ଦରକାର ମତେ କୁହ, ମୁଁ ତମର ସବୁ କାମ କରିବି, କୁହ।
ଭାଉଜ, କଥା କଣ କି, ବାପାଙ୍କ ଦେହ ଜମା ଭଲ ନାହିଁ। ବାପାଙ୍କ ହାର୍ଟ ଚୋକ୍ ହେଇଛି। ହଁ, ଡକ୍ଟର କହିଲେ କିଛି ପଇସା ସାହାଯ୍ୟ ଦରକାର।
କଣ ହେଲା? ଡକ୍ଟର ଠିକ କଥା କହିଛନ୍ତି। ଆଉ ବାପା ଯେତେବେଳେ ମେଡିକାଲ ଗଲେ କୋମାକୁ ଚାଲି ଯାଇଛନ୍ତି, ସେ କଣ ଆଉ ବଞ୍ଚିକି ଫେରିଗଲା? ଫାଇନାଲ ମରିବେ।
ତମେ ସେମିତି କଣ ସବୁ କହିଯାଉଛ?
ଆଉ କଣ କହିଲ?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ। ମୋ ବାପାଙ୍କର ଏ ଅବସ୍ଥା ଜାଣିଲା ବେଳକୁ ନା ମୋ ଛାତି ଭିତରେ ଫାଟି ପଡୁଛି।
ଛାତି ଫାଟି ହାର୍ଟ ପ୍ରୋବ୍ଲେମ, ସିଏ ଆଉ କଣ ବଞ୍ଚିକି ଫେରିବେ ନା? ଗୋଟେ କଥା, ଫାଟି ଯାଉଛି। ମରିବେ ଫାଇନାଲ।
ନାଇଁ।
ଫାଇନାଲ।
ନାଇଁ, ନାଇଁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି।
ମେଡିକାଲରେ ପକେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ମୋର ଭଲ ହବ ଘରେ ଆଣିକି ପକେଇ ଦିଅ, 6 ଖଣ୍ଡ କାଠ ଯୋଗାଡ଼ କରିଦିଅ, ବାସ ଲଗେଇଦବା ନିଆଁ ବାସ୍।
ତମେ ଏମିତି କଣ ସବୁ କହିଯାଉଛ? ଯେତେ ଯାହା ହେଲେ ବି ସିଏ ହଉଛନ୍ତି ଦେବଙ୍କ ବାପା, ମାନେ ମୋ ଶ୍ୱଶୁର। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୋର କ୍ଷତି ହବନି? କୁହ ଜୁଇ, ତମର କେତେ ଟଙ୍କା ଦରକାର ମତେ କୁହ, ମୁଁ ଦେବି।
5 ଲକ୍ଷ ଦରକାର।
ଦଉନୁ, ଦେଇଦଉନୁ।
5 ଲକ୍ଷ ନାଇଁ, ମାନେ କଥା କଣ କି ଜୋଇଁ, ଦେବ ଏବେ ନୂଆ ନୂଆ ଚାକିରି କରିଛନ୍ତି ଆଉ ସେ ତ ମାସିକିଆ ଦରମାଟା ପାଇନାହାନ୍ତି। ହଁ, ତମେ ଗୋଟେ କାମ କର, ଏଇ ହାରଟାକୁ ନେଇଯାଅ, ବିକ୍ରି କରିଦବ, ପାଖାପାଖି 4 ଲକ୍ଷ ଟଙ୍କା ହବ। ଆଉ ଲକ୍ଷେ ଟଙ୍କା ମୁଁ ତମ ପାଇଁ ଯୋଗାଡ଼ କରିଦେବି, ଯା।
ଏଇଠି ହେଲାନି, ଯୋଗାଡ଼ କରିଦବୁ ନା ଚନ୍ଦନ ଲଗେଇଦେବି?
କଣ?
ତୋ ମୁଣ୍ଡ ଠିକ ଅଛି? ଏକ ଦେବି। କଣ ହାର ମାର ସବୁ ଦେଇ ସାରିଲେ କଣ ଦେବି?
ଭାଇ, ଏ ହାର ଅପେକ୍ଷା ମୋ ଶ୍ୱଶୁରଙ୍କ ଦେହଟା ମୋ ପାଇଁ ହଉଛି ଢେର ବଡ।
ତୋ ଶ୍ୱଶୁରଙ୍କ ଦେହ ତୋ ପାଇଁ ବଡ, ଭାଇ ବଡ।
ଚୁପ୍ କର ଭାଇ। ତମର ମଝିରେ କଥାବାର୍ତ୍ତା କରିବା ଗୋଟେ ଅଭ୍ୟାସ ହେଇଗଲାଣି। ସେଇଟା ମୋ